ଜିଲ୍ଲାର ତିନି ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି। ଛେଣ୍ଡିପଦାରୁ ସୁଶାନ୍ତ ବେହେରା, ଆଠମଲ୍ଲିକରୁ ନଳିନୀ ପ୍ରଧାନ ଓ ପାଲଲହଡ଼ାରୁ ମୁକେଶ ପାଲଙ୍କ ନାଁ ଘୋଷଣା କରାଯାଇଥିବା ବେଳେ ଏଯାଏଁ ଅନୁଗୁଳ ଓ ତାଳଚେର ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନାହିଁ। ରଜନୀକାନ୍ତ ସିଂଙ୍କ ବଦଳରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କୁ ଅନୁଗୁଳରୁ ବିଜେଡି ପ୍ରାର୍ଥୀ କରିପାରେ। ଅନ୍ୟପଟେ ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କୁ ତାଳଚେର ଆସନରୁ ପ୍ରାର୍ଥୀ କରାଯାଇପାରେ ବୋଲି ଚର୍ଚ୍ଚା ଚାଲିଛି। 2019 ନିର୍ବାଚନରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ 70,000 ଭୋଟ ପାଇଥିଲେ। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର କାଳନ୍ଦୀ ସାମଲଙ୍କୁ 45,942 ଖଣ୍ଡ ଭୋଟ ମିଳିଥିଲା। ସେହିଭଳି ମହେଶ ସାହୁ ଚାରିଥର ବିଧାୟକ ହୋଇଛନ୍ତି। ଏବେ ସେ ଢେଙ୍କାନାଳ ଲୋକସଭା ଆସନରୁ ସାଂସଦ ଅଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ମାନସ ମିଶ୍ର, ଅନୁଗୁଳରୁ ସିନିୟର ରିପୋର୍ଟର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ମାନସ, ତିନିଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇସାରିଛନ୍ତି, କିନ୍ତୁ ଆଉ ଦୁଇଟି ଆସନ ଆହୁରି ବାକି ରହିଛି। ତେଣୁ ଏଇ ଦୁଇଟି ଆସନ, ତାଳଚେର କଥା ଯଦି ଆମେ ଦେଖିବା ଏବଂ ଅନୁଗୁଳ, କିଏ ପ୍ରାର୍ଥୀ ହେବେ ତାକୁ ନେଇ କ'ଣ ଚର୍ଚ୍ଚା ଚାଲିଛି ବର୍ତ୍ତମାନ, ମାନସ?
କହିପାରିବା ବହୁ କଳ୍ପନା ଜଳ୍ପନା ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା, ଅନୁଗୁଳ ଜିଲ୍ଲାର ପାଞ୍ଚଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପକ୍ଷରୁ ତରଫରୁ ମୋଟାମୋଟି ଭାବେ ତିନି ଜଣଙ୍କ ପ୍ରାର୍ଥୀଙ୍କ ନାଁ ସମ୍ପୂର୍ଣ୍ଣ ଭାବେ ବିଜେଡି ଡିକ୍ଲେୟାର କରିସାରିଛି। ଯଦି ଦେଖିବା, ଆଠମଲ୍ଲିକରୁ ନଳିନୀ ପ୍ରଧାନଙ୍କ ନାଁରେ ମୋହର ମାରାଯାଇଥିବା ବେଳେ ଛେଣ୍ଡିପଦାରୁ ସୁଶାନ୍ତ ବେହେରା ଏବଂ ଆପଣ ଜାଣିଥିବେ ପାଲଲହଡ଼ାରୁ ମୁକେଶ ପାଲଙ୍କ ନାଁରେ ମୋହର ମାରିଛି ବିଜୁ ଜନତା ଦଳ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ସିଟ୍କୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ରହିଛି, କନଫ୍ଲିକ୍ଟ ରହିଛି, ତାଳଚେର ନିର୍ବାଚନ ମଣ୍ଡଳୀ ଏବଂ ଅନୁଗୁଳ ନିର୍ବାଚନ ମଣ୍ଡଳୀ। ଯାହା ମଧ୍ୟ ବର୍ତ୍ତମାନ ଯାହା ଚର୍ଚ୍ଚା ଚାଲିଛି ଆଉ ଆମ ପାଖକୁ ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ମଧ୍ୟ ଆସିଛି, ଅନୁଗୁଳ ନିର୍ବାଚନ ମଣ୍ଡଳୀ ପାଇଁ ତାଳଚେରର ବିଧାୟକ ଯିଏ ଥିଲେ ବ୍ରଜକିଶୋର ପ୍ରଧାନ, ତାଙ୍କୁ ଅନୁଗୁଳରୁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଦାୟିତ୍ୱ ଦିଆଯାଇପାରେ ବୋଲି ମଧ୍ୟ ଗୋଟେ ଚର୍ଚ୍ଚା ଚାଲିଛି। ଅନ୍ୟପଟେ ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କୁ ମଧ୍ୟ ପୂର୍ବରୁ ସେ ତାଳଚେରରୁ ବିଧାୟକ ଥିଲେ, ଦୁଇ ଥର ବିଧାୟକ ଥିଲେ। ମୋଟାମୋଟି ଏବେ ତାଙ୍କୁ ମଧ୍ୟ ତାଳଚେରରୁ ପୁଣି ବିଜୁ ଜନତା ଦଳ ପ୍ରାର୍ଥୀ କରିପାରେ, ପ୍ରାର୍ଥୀ କରିବାର ସମ୍ଭାବନା ଅଛି ବୋଲି ମଧ୍ୟ ଯାହା ବେଶ ଚର୍ଚ୍ଚା ଚାଲିଛି। ଏବଂ ତାଙ୍କ ସମର୍ଥକ ମାନଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ତାଙ୍କୁ କୋଉଠି ନା କୋଉଠି କିଛି ଗ୍ରୀନ ସିଗ୍ନାଲ ମିଳି ସାରିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରଜନୀକାନ୍ତ ସିଂ, ବିଜୁ ଜନତା ଦଳ ଗଠନ ହେବା ପରଠାରୁ ଅନୁଗୁଳ ଏହା ବିଜେଡି କବ୍ଜାରେ ଥିଲା। 2000ରୁ 2004 ପର୍ଯ୍ୟନ୍ତ ସ୍ୱର୍ଗତ ଅଜିତ ପ୍ରସାଦ ସିଂ ଏବଂ ତାଙ୍କ ପରଠାରୁ ତାଙ୍କ ପୁଅ ପାଖାପାଖି ରଜନୀକାନ୍ତ ସିଂ 2004ରୁ କ୍ରମାଗତ ପର୍ଯ୍ୟନ୍ତ 2024 ପର୍ଯ୍ୟନ୍ତ ବିଧାୟକ ହେଇ ଆସିଛନ୍ତି। ଚାରି ଚାରି ଥର ବିଜୁ ଜନତା ଦଳ ତାଙ୍କୁ ବିଧାୟକ କରିଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ସିଟଟି ପୁଣି ବ୍ରଜକିଶୋର ପ୍ରଧାନଙ୍କ ହାତକୁ ଯିବା କଣ ରହିଲା କାରଣ, ଏ ତମାମ ଗୋଟେ ବଡ ପ୍ରସଙ୍ଗ ସୃଷ୍ଟି ହେଉଛି। ଅନ୍ୟପଟେ ଯଦି ଆପଣ ଜାଣିଥିବେ, ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ଅନୁଗୁଳ ଜିଲ୍ଲାରୁ ପାଖାପାଖି 5 ଜଣଙ୍କ ପ୍ରାର୍ଥୀଙ୍କ ନାମ ଘୋଷଣା କରିସାରିଛି। କିନ୍ତୁ ବିଜୁ ଜନତା ଦଳ ଆଉ ଦୁଇଟି ଆସନ ଯଦି ରହିଥିବା, ତାଳଚେର ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ ଏବଂ ଅନୁଗୁଳ ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଯାହାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଥିଲା, ସେ ଦ୍ୱନ୍ଦ୍ୱ ଉପରେ ମଧ୍ୟ ଆଜି କିମ୍ବା କାଲି ଭିତରେ ପୂର୍ଣ୍ଣଚ୍ଛେଦ ପଡିପାରେ। ଯେତେବେଳେ ଦଳୀୟ ମହଲରୁ ଗୋଟେ ସୂଚନା ଯାହା ଆସି ପହଞ୍ଚୁଛି, ହୁଏତ ତାଳଚେରରୁ ମହେଶ ସାହୁଙ୍କୁ ପ୍ରାର୍ଥୀ କରାଯାଇବାର ସମ୍ଭାବନା ଅଛି ଏବଂ ଅନ୍ୟପଟେ ଅନୁଗୁଳରୁ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇପାରେ। ଯେତେବେଳେ ଦଳୀୟ ଫୋରମରେ ଯାହା ହବ ଏବଂ ଦଳର ସୁପ୍ରିମୋ ଯେଉଁ ନିଷ୍ପତ୍ତି ନେବେ ବୋଲି ଯାହା ଡିକ୍ଲେୟାର କରିବ, ତାପରେ ଆମେ
ନିହାତି କଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ନଜର ରହିବ। ମାନସ, ଯେମିତି ଆପଣ କହିଲେ, ଅନୁଗୁଳ ଜିଲ୍ଲାର ଏଇ ଦୁଇଟି ଆସନ ଅନୁଗୁଳ ଏବଂ ତାଳଚେର ପାଇଁ ପ୍ରାର୍ଥୀ ଘୋଷଣା ହୋଇନାହିଁ। ତେଣୁ କାହାକୁ ପ୍ରାର୍ଥୀ କରାଯାଉଛି ଏଇ ଦୁଇ ଆସନ ପାଇଁ? କାରଣ ଅନୁଗୁଳ ଜିଲ୍ଲାର ତିନିଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇସାରିଛି, ଦୁଇଟି ଆସନ ବାକି ରହିଛି। ତେଣୁ କାହାକୁ ପ୍ରାର୍ଥୀ କରାଯାଉଛି ତା ଉପରେ ନଜର ରହୁଛି। ଯଦି ମହେଶ ସାହୁଙ୍କ କଥା କହିବା, ଢେଙ୍କାନାଳ ସାଂସଦ ବର୍ତ୍ତମାନ ରହିଛନ୍ତି ମହେଶ ସାହୁ ଏବଂ ତାଙ୍କୁ ତାଳଚେର ଆସନରୁ ପ୍ରାର୍ଥୀ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଅନୁଗୁଳ ଜିଲ୍ଲାର ଦୁଇ ଆସନ ପାଇଁ, ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇନାହିଁ, କିନ୍ତୁ ଯାହା ଚର୍ଚ୍ଚା ବର୍ତ୍ତମାନ ଚାଲିଛି ଯେ ମହେଶ ସାହୁଙ୍କୁ, ଯିଏକି ବର୍ତ୍ତମାନ ଢେଙ୍କାନାଳ ସାଂସଦ ଅଛନ୍ତି, ତାଙ୍କୁ ତାଳଚେର ବିଧାନସଭା ଆସନରୁ ପ୍ରାର୍ଥୀ କରାଯାଇପାରେ। ଆଶୁତୋଷ।
ଦେଖନ୍ତୁ ସୁନିତା, କିଛି ସମୟ ପୂର୍ବରୁ କଳିଙ୍ଗ ଟିଭି ତରଫରୁ ମୁଁ ଯେତେବେଳେ ଢେଙ୍କାନାଳର ସାଂସଦ ମହେଶ ସାହୁଙ୍କ ସାଙ୍ଗରେ କଥାବାର୍ତ୍ତା, ତାଙ୍କୁ ଯେତେବେଳେ ସମ୍ପର୍କ କରାଯାଇଥିଲା, ତାଙ୍କର ଗୋଟିଏ କଥା କହିବା କଥା ଯେ ସେ ନିଜେ ଚାରିଥର ବିଧାୟକ ହେଇସାରିଛନ୍ତି, ଯେମିତି ଆପଣ ସୁନିତା କହିଲେ, ମାନସ ବି କହୁଥିଲେ, ପାଲଲହଡ଼ାରୁ ହଉ ବା ତାଳଚେରରୁ ତିନିଥର ହଉ। ତାପରେ ଯେତେବେଳେ ତାଙ୍କୁ ଏମ୍ପି କରାଗଲା 2019 ମସିହାରେ, 19ରୁ 24 ତାଙ୍କର ଏମ୍ପିରେ ଯେଉଁ ପାର୍ଲାମେଣ୍ଟରେ କାର୍ଯ୍ୟକଳାପ ମଧ୍ୟ ବହୁତ ଭଲ ଥିଲା, ହାଇକମାଣ୍ଡ ମଧ୍ୟ ତାଙ୍କ ଉପରେ ବହୁତ ଖୁସି ଥିଲେ। କିନ୍ତୁ ଏଥର ତାଙ୍କୁ ଟିକେଟ୍ ନ ଦିଆଯାଇ ସାଂସଦ ଦଳରୁ ସଂସଦ ପଦ ପାଇଁ ଅବିନାଶ ସାମଲଙ୍କୁ ଦିଆଯାଇଛି। ସେଇ ଦୃଷ୍ଟିରୁ ମହେଶ ସାହୁଙ୍କର କହିବା କଥା, କଳିଙ୍ଗ ଟିଭିକୁ ସେ ନିଜେ ସୂଚନା ଦେଇଛନ୍ତି ଯେ 2019 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ କହିଥିଲେ, ଯେଉଁ ଦଳ ମାନେ ସେ ଯେତେବେଳେ ବିଜେପିରେ ଥିଲେ, ବିଜେପି ଯେଉଁଭଳି ଭାବରେ ଅଣଦେଖା କରୁଛି ମହେଶ ସାହୁ ଭଳି ଜଣେ ନେତାଙ୍କୁ, ସେଟାକୁ ସିଏ ବିଜୁ ଜନତା ଦଳରେ କରିବାକୁ ଦେବେ ନାହିଁ ଏବଂ ମହେଶ ସାହୁଙ୍କ ପ୍ରତି ମହେଶ ସାହୁଙ୍କ ଭଳି ନେତାଙ୍କୁ ଅବିଚାର କରିବାକୁ ଦେବେନି। ଏଇଟା ନିଜେ ମହେଶ ସାହୁ କହିବା କଥା। ସେ ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି। ଦଳ ତାଙ୍କୁ ଏମ୍ପିର ଟିକେଟ୍ ନଦେଲେ ମଧ୍ୟ ସିଏ କହିଛନ୍ତି ଯେ ଦଳୀୟ ନେତୃତ୍ୱ ଉପରେ ମୋର ଭରସା ଅଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ମୋର ଭରସା ଅଛି ଏବଂ ସେ ଆଶାନ୍ୱିତ ଅଛନ୍ତି ଯେ ତାଳଚେରରୁ ତାଙ୍କୁ ବିଧାୟକ ସିଟ୍ ମିଳିବ ଏବଂ ଜଣେ ଟାଣୁଆ ବିଧାୟକ ହିସାବରେ ବ୍ରଜ ପ୍ରଧାନ ମଧ୍ୟ କାମ କରିଛନ୍ତି, ସିଏ ମଧ୍ୟ ରାଜି ହୋଇଛନ୍ତି ଦଳୀୟ ଶୃଙ୍ଖଳାରେ, ସେ ହୁଏତ ଅନୁଗୁଳକୁ ଯାଇପାରନ୍ତି। ଏମିତି ହେଲେ ଅନୁଗୁଳର ଯିଏ ବିଧାୟକ ଅଛନ୍ତି ରଜନୀକାନ୍ତ ସିଂ, ଯିଏକି ପୂର୍ବତନ ମନ୍ତ୍ରୀ ଏବଂ ବରିଷ୍ଠ ନେତା ଅଦ୍ୱୈତ ସିଂଙ୍କର ପୁତ୍ର, ତାଙ୍କର ହୁଏତ ଟିକେଟ୍ କଟିପାରେ। ବର୍ତ୍ତମାନ କିନ୍ତୁ ତାଳଚେରରୁ ଯେମିତି ମାନସ କହୁଥିଲେ, ସୂତ୍ରରୁ ଯାହା ଖବର ମିଳୁଛି, ତାଳଚେରରୁ ବିଧାୟକ ପ୍ରାର୍ଥୀ ରୂପେ ଭାରତୀୟ ବିଜୁ ଜନତା ଦଳ ମହେଶ ସାହୁଙ୍କୁ ଦେବ। ତାଳଚେରର ବର୍ତ୍ତମାନ ବିଧାୟକ ବ୍ରଜ ପ୍ରଧାନଙ୍କୁ ଅନୁଗୁଳକୁ ପଠାଯିବ ଏବଂ ରଜନୀକାନ୍ତ ସିଂଙ୍କର ଟିକେଟ୍ କଟିପାରେ। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ମହେଶ ସାହୁ ନିଶ୍ଚିତ ଭାବରେ ଆଶାନ୍ୱିତ ଅଛନ୍ତି, କାରଣ ତାଙ୍କର ଦଳର ନେତୃତ୍ୱ ପ୍ରତି ନିଷ୍ଠା ରହିଛି। ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ପାଇଁ ସେ କାମ କରିଛନ୍ତି, ଏମ୍ପି ଲୋକସଭା ପାଇଁ ପାଲଲହଡ଼ାର ବିଧାୟକ ହୋଇସାରିଛନ୍ତି ଏବଂ ତାଳଚେରର ମଧ୍ୟ 3 ଥର ବିଧାୟକ ଅଛନ୍ତି। ଏହି ଦୃଷ୍ଟିରୁ ଭିତରେ ଯାହା ସୂତ୍ରରୁ ଖବର ଆସୁଛି, ମହେଶ ସାହୁଙ୍କୁ ବିଧାନସଭା ଲଢ଼ିବାକୁ ଦିଆଯିବ ତାଳଚେରରୁ, ବ୍ରଜ ପ୍ରଧାନ ବର୍ତ୍ତମାନର ବିଧାୟକ ତାଳଚେର, ତାଙ୍କୁ ଅନୁଗୁଳକୁ ପଠାଯିବ ଏବଂ ରଜନୀକାନ୍ତ ସିଂଙ୍କର ଟିକେଟ୍ କଟିପାରେ। ସୋନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।